ଗୋଟେ ବାମ୍ଫ ବାହାରୁଛି। ତ ସାଙ୍ଗମାନେ, ମଉସା ଏଠି ରୋଷେଇ କରୁଛନ୍ତି। ସାରା ହେଇଛି ମଟନ୍ ଦେଖନ୍ତୁ, କାମ ନୁହଁ।
ଏଇଟା ତମ ପାଇଁ।
ଓହୋ। ଆରାମ ସେ, ଆରାମ ସେ ବ୍ରଦର, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ। କଣ ଲାଗୁଛି ଭାଇ, ଲିଟରାଲି ବୋବାଲ ହେଇଛି।
ମାନେ ଆସିଗଲା ବ୍ରଦରର ଆମର ପୁରା ମୋମୋସ୍ ବାସ୍।
କହୁନୁ।
ତୁ ପୁଣି କହ, ତୁ କହୁନା, ଛିଡ଼ା ହେଇଛି।
ହଁ।
କହ।
କଣ କହିବି?
ଭିଡ଼ିଓ।
କଣ ଭିଡ଼ିଓ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ବାହାରିଲି ପୁରା ନିର୍ଧୁମ ଖରା ବେଳଟାରେ, ଟାଇମ୍ ହେଲାଣି 1। ତ ବାହାରିଲି, ଏବେ ଯାଉଛି ଜଣେ ଭାଇଙ୍କ ଘରକୁ। ସେଠି ପହଞ୍ଚିଲେ ସବୁ ଜିନିଷ ଦେଖେଇବି, କୁଆଡ଼େ ଯାଉଛି, କ'ଣ କରୁଛି ହେଲା। ତ ଜଲ୍ଦି ଜଲ୍ଦି ବାହାରି ଯିବା ଘରୁ। ଷ୍ଟାର୍ଟ ହେଲା ଭିଡ଼ିଓ। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଲି। ମୁଁ କହିଥିଲି ଏମିତି ଭିଡ଼ିଓ ଷ୍ଟାର୍ଟିଂରୁ ଜଣେ ଭାଇଙ୍କ ଘରକୁ ଯାଉଛି। ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରେ, ଜାଣିଛନ୍ତି ଆଉ।
ସବୁବେଳେ ତ ମୁଁ ଆସୁଛି।
ଅଛନ୍ତି ଅଜିତ ଭାଇ ହେଲା, ଆସିକି ପହଞ୍ଚିଲେ ତାଙ୍କ ଗାଁ ମୁଣ୍ଡରେ।
ଆଉ ଆଜି ଗୋଟେ ବଡ଼ ଖୋଲାସା ହବ, ଯୋଉଟା କି ସିକ୍ରେଟ ଥିଲା। ଆଜି ଗୋଟେ ବଡ଼ ଖୋଲାସା।
ସେ ସବୁ କଥା ହେବା ଆମେ ବସିକି ଘରେ। ଆଉ ଗୋଟେ ଜିନିଷ କହୁଛି, ମୁଁ ଯୋଉ ରାସ୍ତାରେ ସବୁ ଆଇଲି ଆଖପାଖ ଦେଇକି, ଏକ ନମ୍ବର ରାସ୍ତା।
ନାଇଁ।
ବଢ଼ିଆ ଜାଗା, ଖାଲି ଛାଇ ଛାଇ। ଖରା ନାହିଁ।
ପୁରା ସି ବିଚ୍ କୂଳେ କୂଳେ ଆସିଲା ଭଳିଆ ଲାଗିଥିବ, ନଈ କୂଳେ କୂଳେ।
ସିଏ ପୁରା ହ୍ରଦ ତ ଆଉ।
ନାଇଁ, ସତରେ ବି ବଢିଆ।
ନାଇଁ, ଭଲ ରାସ୍ତା, ବଢ଼ିଆ ଜାଗାରେ ଆସି ପହଞ୍ଚିଲେ। ତ ଚାଲ। କ'ଣ ହଉଛି?
ଏବେ ଆସିକି ଆମ ଛକ ପାଖରେ ପହଞ୍ଚି ଯାଇଛୁ। ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାପରେ ଘରକୁ ଯିବା ଅଛି ତ, ଆଉ ଚାଲିଲା ଆଉ।
ଚାଲିଲା ଆଉ, ଏମିତି ଚାଲିବ ଗୋଟେ ସପ୍ତାହ ଆଉ।
ପୁରା ଚାଲିବ ସପ୍ତାହଟେ କଣ, ଲାଇଫ ଚାଲିଲା।
ଚାଲିଲା। ହଉ ଚାଲ।
ଠିକ୍ ଅଛି।
କଣ୍ଟିନ୍ୟୁ କରନ୍ତୁ।
ଠିକ।
ସେମାନେ ଆସି ପହଞ୍ଚିଲେ ଫାଇନାଲ ଭାଇଙ୍କ ଘରେ। ଚାଲ, ଆଗରେ ଚାଲ।
ତମେ ଚାଲ ନା, ତମ ଘର ନୁହେଁ।
ତ କ'ଣ ପ୍ଲାନିଂ ଅଛି?
ପ୍ଲାନିଂ ବା କରିବା, ଦେଖିବା କାଳୀପୂଜା ଫାଳୀପୂଜା ବୁଲାବୁଲି କରିବାକୁ ଯିବା।
ଯିବା ତ, ବୁଲେଇବ ତାହେଲେ ତ?
ଯୁଆଡ଼େ ହଉ ବୁଲାବୁଲି ଆଜି ହବ।
ମିଛ।
ଆଉ ସତରେ ବୁଲା ହବ। ଖରା ବେଳଟାରେ କୋଉ ଭଳିଆ ଜିନିଷ।
ମୁଁ ହଇରାଣ କଲି ଆସିକି ଖରାବେଳେ।
ନା, ହଇରାଣ ନାହିଁ।
ଆରେ ରୋଷେଇବାସ ଖରା ବେଳଟାରେ ତମେ କହିଲ ମୁଁ ଖାଇଦେଇକି ଆସିବି ବୋଲି। ହେଲା କି?
ମୁଁ ଥଣ୍ଡା ପିଇକି ଆସିଲି, ପୁଣି କଣ ପାଇଁ ଥଣ୍ଡା?
ଆରେ ପୁଣି ଥଣ୍ଡା।
ସେ ଦେଇଥିଲେ, ମୁଁ ଦେଇନଥିଲି।
ଓହୋ, ଏଇଟା ଭାଉଜଙ୍କ ତରଫରୁ ନା କଣ? ଚାଲ, ମିଠା କ'ଣ ଖାଇକି ଆଇଛି ଘରୁ ଭାତ।
ଏଗୁଡ଼ା ନେଲେ ସବୁ ତିଆରି।
ଝିଅ କୁଆଡ଼େ ଗଲା ଭାଉଜ?
ସେଥିପାଇଁ କିଛି କରିନି।
ଝିଅ କାଇଁ ଶୋଇପଡିଛି ବା ନିଦରେ ନା?
ଝିଅ ଏବେ ଉଠିକି ମା ସାଙ୍ଗରେ, ତା ମା ସାଙ୍ଗରେ ଯାଇଛି ସେପଟେ।
ଓହୋ।
ଆଉ ଏଗୁଡ଼ା ସବୁ ଘର ତିଆରି।
ଆଉ ତ ସାଙ୍ଗମାନେ, ଭାଉଜଙ୍କୁ ତ କେବେ ଭିଡ଼ିଓରେ ଆଣିନି, ଫାର୍ଷ୍ଟ ଟାଇମ୍। ମାମୁନି ଭାଉଜ, ଅଜିତ ଭାଇ, ଅଜିତ ଭାଇଙ୍କ କ'ଣ ମିସେସ୍, ଧର୍ମପତ୍ନୀ।
ମିସେସ୍।
ସାଙ୍ଗମାନେ, ଅଜିତ ଭାଇଙ୍କର ମୋର ଯାଉଛୁ ଗୋଟେ ଜାଗାକୁ, ଗୋଟେ ଲୋକେସନ ଦେଖଉଛି। ମାନେ ଏଇଟା ହଉଛି ପୁରା ନଦୀର ଗୋଟେ ସାଇଡ ନାଳ ଯାଇଛି ବୋଧେ ପୁରା, ନାଇଁ କି?
ପୁରା ନାଳ ନୁହେଁ, ପୁରା ଗୋଟେ ଛୋଟିଆ ନଦୀଟେ ଆଉ।
ଛୋଟିଆ ଆଉ ହେଲା। ସେଇପଟ ସାଇଡ ରେ ଦେଖନ୍ତୁ, ସେ କଣ୍ଟା ଛଡି ସବୁ ଲଗା ହେଇନି, ସବୁ ଜିଓ ଦିଆହେଇଛି। କଣ ମାଛ ଲାଗିବ? ବାଳିଆ।
ବାଳିଆ, ବାଳିଆ। ଡେଲି ମାନେ ସକାଳ ହବ, ଭୋରୁ ଭୋରୁ ଯଦି ପଳେଇ ଆସିବ, ଖାଲି ବାଳିଆ ଗଦା ହବ ଏଠି।
ଶଳା, ପୁରା କେତେ କଣ୍ଟା ଛଡି ଲଗା ହେଇଛି ଦେଖ।
ପୁରା ସେପଟରେ ବି ଦେଖୁନା, ସେପଟକୁ ନା ସେପଟକୁ।
ଅଜିତ ଭାଇ, ବାଳିଆ ଗୋଟେ ନେବି।
ବାଳିଆ ଉଠେଇଦବା ସବୁ ଆଉ ନବା କଣ?
ସବୁ ଯାକ ଲୋକ ଜାଗା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅଜିତ ଭାଇଙ୍କର ମୋର ଯାଜପୁର ଟାଉନରେ। ତାଙ୍କ ଘରଟା ଗୋଟେ ବହୁତ ପାଖ। ମାନେ ଏପଟେ ଆମର ମେଡ଼ିକାଲ କଲେଜ ଆଡ଼ୁ ଆସିଲେ, ଏପଟେ କଲେକ୍ଟର ଅଫିସ୍ ଯିବା ପାଇଁ ଯେଉଁ ରୋଡ଼, ମଝିରେ ଗଡ଼ାଣିଟା, ଏପଟେ ସେପଟେ ଚାରିଛକଟା, ତ ସେପଟେ ତାଙ୍କ ରୋଡ଼ ପାଖ ପୁରା। ଆଉ କ'ଣ କହିଲେ, ଆପଣମାନେ ଯାହା ବୁଝିବା କଥା ବୁଝିବେ। ଆଉ ଟାଉନର ଯେଉଁ ଭାଇମାନେ ଦେଖୁଛନ୍ତି, ଯାଜପୁର ଟାଉନର କାଳୀପୂଜା ଆମେ ବୁଲିକି ଆଜି ଭିଡ଼ିଓ କରିବାର ଅଛି, ସବୁ ଜିନିଷ ଦେଖେଇବାର ଅଛି, ମେଢ଼ ଫେଢ଼ ଟିକେ ଦେଖେଇବାର ଅଛି। ଭଲ ଭଲ କମେଣ୍ଟ କରିବେ, ସେୟାର ମାରିଦେବେ ଭିଡ଼ିଓଟାକୁ ଯାଜପୁର ଟାଉନ ଯେଉଁମାନେ ଦେଖୁଛନ୍ତି।
ଟାଉନଟା ଏବେ ଘୋ ଘା କରିଦବୁ, ପୁରା ମେନ୍ ଗେଟ୍ ସାମ୍ନାରେ ଅଛି ପୁରା।
ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ରେ। ଦେଖନ୍ତୁ, ଯାଜପୁର ଟାଉନର ଗେଟ୍ କିଛି ଏମିତି ଏଣ୍ଟ୍ରି ହେଇଛି। ତ ଏଇଟା ମେଡ଼ିକାଲ ରୋଡ଼।
ପୁରା ମେଡିକାଲ ରୋଡ, ଏମିତି ବୁଲିବା ଭିତରେ।
ପୁରା ତ ଏବେ ଚାଲୁ ସିଧା। ଆଉ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଯାଜପୁର ଟାଉନର ଫାଷ୍ଟ ମେଢ଼, ମାଆଙ୍କ ଦର୍ଶନ କେମିତି ଲାଗୁଛି କମେଣ୍ଟ କରିବେ ହେଲା। ଆଉ ଏଇ ଜାଗାରେ ଏମିତି ଅଛୁ, ଏମିତି କିଛି ଆଉ।
ବଡ଼ ବଜାର।
ବଡ଼ ବଜାର ଭିତରକୁ ନା?
ହଁ, ଏଇଟା ବଡ଼ ବଜାର।
ସାଙ୍ଗମାନେ, ବଡ଼ ବଜାର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ସବୁ ଡେକୋରେଟ୍ ହେଇଛି। ଫେଜ୍ ଏଟା ଆରମ୍ଭ ହେଲା ତ ଏତେ ଜାମ୍ ହେଇନି, ଧୀରେ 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 ପୁରା ପ୍ରୋଗ୍ରାମ ହବ।
10-12 ଦିନର ପ୍ରୋଗ୍ରାମ ନା ଇଏ। ଏଇଠି ଗୋଟେ ମେଢ ଥିବ।
ଏଟା କୋଉ ଜାଗା?
ଏଇଟା ବସ୍ ଷ୍ଟାଣ୍ଡ ଗଳିଟା ଆଉ ଏଇଟା ବସ୍ ଷ୍ଟାଣ୍ଡ।
ଟାଉନ ମାନେ ପୁରା କଲିକତା ଭଳିଆ ଜାମ୍।
ହଁ, ବାସ୍, ଏଇଟା ବସ୍ ଷ୍ଟାଣ୍ଡ ଗଳିଟା।
ଏଇଟା ବସ୍ ଷ୍ଟାଣ୍ଡ ଗଳିଟା ନାଇଁ? ଏଇ ଗୋଟେ ମାର୍କେଟ ଛକ।
ହଁ, ଆମେ ଆସିବା, ଏପଟକୁ ଆସିବା, ଏପଟକୁ ଯିବା। ଏଇ ଦେଖ, ମୀନା ବଜାରଟା ଯୋଉ ପଡୁଛି।
ଓ, ଏଇଠି ପୁରା ପଡିଛି ଆଉ ବଢିଆ ଆସେ।
ମୀନା ବଜାର ଏଇଟା ପଡିଛି।
ଆସିବା ଆଡୁ ଟିକେ ବୁଲିକି।
ବୁଲିକି ସବୁ ମେଢ
ବୁଲିକି ଆସିକି ବସିବା ଆଉ ଗୋଟେ କେବେ କରିକି ଯିବା ଆଉ। ବାଉଁଶ ବାଉଁଶ ପୋତା ହେଇଛି ବ୍ରଦର।
ଏଇଟା ମେଲୋଡି ହବ ରାତିରେ।
ରାତିରେ ଆଜି?
ଆଜି ନୁହେଁ, କାଲିକି ହବ ଆଉ।
ଗଳି ଏଟା?
ଏଇଟା ହଉଛି ବଡ ବଜାର ଗଳିଟା।
ଓ ଭାଇ, ଆଗରେ କଣ ଡେକୋରେଟ ହେଇଛି!
ଚାଲ, ଆଗକୁ ଆହୁରି ବଢିଆ ବଢିଆ ମେଢ ଅଛି।
ପୁରା ଏଇଟା ବଡ ବଜାର ଟାଉନ ନା?
ହଁ।
ଚାଲ, ମାନେ ପୁରା କୋଲକାତାର। ଆରାମସେ ଆରାମସେ ବ୍ରଦର, ଆରାମସେ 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 ଆରାମସେ। ତମେ ସେ ଓ ଭାଇ, ଷ୍ଟାର ଦେଖୁଛ ତ ଭାଇ, ମଜା ଆଜ୍ଞା ମଜା।
କେମିତି ଲାଗୁଛି କହିବୁରା?
କଣ ଲାଗୁଛି ଭାଇ, ଲିଟରାଲି ବୋବାଲ ହେଇଛି ଯାହା କୁହ। ଏଠି ଦେଖନ୍ତୁ ଜାମ୍ ଦେଖନ୍ତୁ, ଗଳି ଦେଖନ୍ତୁ। ମାନେ ଯାଜପୁର ରୋଡରେ ତ ହଉଛି, କିନ୍ତୁ ଏଇ ଯୋଉ ଗଳିର ଜାମ୍ର ମାହୋଲ, ପୂଜା ଟାଇମ୍ର ଡେକୋରେଟ୍ ବୋବାଲ ଲାଗୁନି? ଦେଖନ୍ତୁ। ସାଙ୍ଗମାନେ, ଡେକୋରେସନ ଖତରନାକ ପୁରା ଭାଇ, ମଜା ଆସିବ। ଟାଉନ ଆସନ୍ତୁ ନିହାତି ହେଲା ଭାଇ ଭାଇ ଭାଇ।
ହଁ, ଏଇଠି ଆକ୍ଚୁଆଲି ସବୁଠାରୁ ଭଲ ହୁଏ, ସବୁଠୁ ଭଲ ହୁଏ, ସେଥିପାଇଁ ବେଶୀ ଜାମ୍, ସବୁଠୁ ବେଶୀ ଏଇଠି ଭଲ ହୁଏ।
ଡେକୋରେସନଟା। ହଁ, ଯିବା ଟିକେ ପାଖରୁ ଦେଖିବା। ବହୁତ ଲୋକ ଏଠି ଜାମ୍ ଅଛନ୍ତି ହେଲା। ଆକ୍ଚୁଆଲ ସିନ୍ କ'ଣ? ପୁରା ଫୁଲରେ ସଜାଇଛି ଅଜିତ ଭାଇ, ପୁରା କଞ୍ଚା ଫୁଲରେ ସଜାଇଛି ନା। ମାନେ ଆମେ ଆସି ପହଞ୍ଚିଗଲୁ ମେଡିକାଲ ଛକ ପାଖାପାଖି। ଆଉ ଏଇଠି ପୁରା ଡେକୋରେଟ ଦେଖନ୍ତୁ କେତେ ମସ୍ତ ହେଇଛି। ଟିକେ ଚାଲୁନ ଆଗକୁ ଭାଇ। ଓ ଦେଖନ୍ତୁ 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 ଦେଖନ୍ତୁ, ଭିତରକୁ ଭିତରକୁ ପୁରା ହେଇଛି ଆଉ ନା କି ସେ ସାଇଡ୍ରେ ହେଇଛନ୍ତି। ଆଉ ମେଡିକାଲ ରୋଡ ଏଣ୍ଟ୍ରି, ଏପଟେ କୁସୁମା ଯିବା ବାଟଟା। ଆମେ ସେଇପଟେ ଯିବା ତ ନା ସିଧା ଯିବା?
ସିଧା ଗଲେ ହବ। ଚାଲନା ଟିକେ କୁସୁମା ଟିକେ ମାରି
କୁସୁମା ଦେଇକି ଟିକେ ବୁଲି ଆସିବା, କଣ ଟିକେ ଖିଆପିଆ କରିଦେବା ସେଇପଟେ।
ଏଇପଟେ ଖାଇଦବା, ହେପଟେ ତ ହେଇନାହାନ୍ତି, କିନ୍ତୁ ଏଇପଟେ ଖାଇଦବା।
ଚାଲ। ହଁ, ଏପଟେ ଜାମ୍ ଫାଙ୍କା ଅଛି, ଟିକେ ହାଲକା ଅଛି, ଖାଇଦେବା। ଆଉ ଆଇକନିକ୍ ପ୍ଲେସ୍ ଚାଲ, the ancient capital of Odisha, Jajpur town, Jajpur road, Jajpur. ପହଞ୍ଚିଗଲୁ କୁସୁମାର ମେନ୍ ଗେଟ୍ ପାଖାପାଖି, ମାନେ ପାଖାପାଖି କ'ଣ, ମେନ୍ ଗେଟ୍ ପାଖରେ ହିଁ ଅଛୁ। ମୁଁ ଦେଖେଇବି ଆଗକୁ ଯାଇକି। ଅଜିତ ଭାଇଙ୍କ ସାଙ୍ଗରେ ତ ଆସିଲୁ, ଆଉ ଏଇଠି ଆମେ ଟିକେ ପଳେଇ ଆସିଲୁ ମୋମୋ ଫୋମୋ ଖାଇବା ପାଇଁ। ଆଉ ମୋମୋଟା କେବଳ ଖିଆ ହେଉଛି ଶୁଭଟାକୁ ଟିକେ ଚିଡ଼େଇବା ପାଇଁ ହେଲା।
ଆଉ ସେ ଯୋଉ ଷ୍ଟାଇଲରେ ଖାଇବେ ଭାଉଜ, ମୁଁ ଆଗୁଆ କହିଦଉଛି।
ଗରମ ଗରମ ପୁରା ପାଟିରେ ପଡ଼ିବ ଆଉ।
ପୁରା ସେ ଟେଷ୍ଟଟାକୁ ଭାଉଜ ଏଠି ମାନେ ଇଏ କରିବେ, ମନେ ପକେଇବ।
ଖାଲି କମେଣ୍ଟ ଦବ ଆଉ।
ଖାଲି ମୋମୋ ଖିଆ ହଉଛି।
ତ ଏଇଠି ଭାଇ ବନଉଛନ୍ତି KFC fried chicken ଗୋଟେ ମୁଁ ଅର୍ଡ଼ର ଦେଇଛି। ଚାଲ ଆସୁ, ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ମାନେ ଏଇଟା ସାମ୍ନା ହେଉଛି କୁସୁମାର ମେନ୍ ଗେଟ୍। ଆଉ ଏବେ ତ ବନ୍ଦ ଅଛି ବୋଧେ। ଆଉ କେବେ ଫ୍ୟାମିଲି ସହିତ ଆସିଲେ ବୁଲି ବୁଲାକି ଯିବା ଆଉ ହେଲା। ଆଉ ସେ ଜାଗାରେ ଆମେ ଅର୍ଡ଼ର ଦେଇଛେ। ତ ଯାଜପୁର ବୁଲାବୁଲି ଆମେ ଚାଲିଛି, ମାନେ ମୁଁ ସବୁ ଜାଗା କଭର୍ କରୁନି, ବହୁତ କମ୍ ଜାଗା କଭର୍ କରାହେଉଛି, କାହିଁକିନା ଘରକୁ ବି ଯିବାର ଅଛି, ଖିଆପିଆ କରିକି ବାହାରିବାର ଅଛି, ଠିକ୍ ଅଛି ନା? ତ ସେଇଥିପାଇଁ ଲେଟ୍ ହେଇଯିବ। ସବୁ ଜାଗା କଭର୍ କଲେ କଭର୍ କରିହେବନି, ପୁରା ଲେଟ୍ ହେଇଯିବ। ତ ସେଇଥିପାଇଁ ନର୍ମାଲ୍ ଯେତିକି ହେଉଛି ସେତିକି ବୁଲାବୁଲି କରିକି ବାହାରିବୁ ଆଉ ହେଲା। ଚାଲ।
ମାନେ ଆସିଗଲା ବ୍ରଦରର ଆମର ପୁରା ମୋମୋସ୍। ଆଉ ବ୍ରଦର ଖାଇକି ରିଭ୍ୟୁ ଦେବେ କେମିତି ଲାଗୁଛି ଆଉ ଯାଜପୁର ଟାଉନର।
ଫାର୍ଷ୍ଟ ଟାଇମ୍ ଯାଜପୁର ଟାଉନର ମୋମୋ ଟେଷ୍ଟ।
ବାସ୍।
ଚଟଣିଟା ତ ମେନ୍ ନାହିଁ ଆଉ।
ଚଟଣିଟା ନାହିଁ ନାଇଁ କି? ଚଳିବ, କିନ୍ତୁ ଆଉ ତମର ସେଇ ଯୋଉ ଚଟଣିଟା ଟିକେ ଦରକାର ଥିଲା, ଏଇଟା ନାହିଁ ଯେ ଆଉ ନାଇଁ କି? ସିଏ ଟିକେ ଥିଲେ ଫୁଲଫିଲ୍ ହେଇଯାଇଥାନ୍ତା ଜିନିଷଟା ଆଉ ନା କ'ଣ?
ଆଉ ଟିକେ ଭଲ ଲାଗିଲା। ତ ସାଙ୍ଗମାନେ, ମଉସା ଏଠି ରୋଷେଇ କରୁଛନ୍ତି, ମୁଁ ଦେଖେଇ ଦେଉଛି। ମଟନଟା ରାନ୍ଧୁଛନ୍ତି, ବାପରେ ବାପ! ଚୁଲି ଧୂଆଁରେ ପୁରା ଆଖିରୁ ଲୁହ।
ମଟନଟା ବସିକି ମଉସା ରାନ୍ଧୁଛନ୍ତି। ଆଉ ହଁ, ଏ ଫଟୋ ଦେଖିବା, ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଚୁଲିରେ କଲେ ଟିକେ ଟେଷ୍ଟଟା ଭଲ ଆଉ।
ହୁଁ, ଚୁଲିରେ କଲେ ଟେଷ୍ଟଟା ଭଲ ହବ।
ଟେଷ୍ଟଟା ଭଲ ହବ।
ଯୋଉ ଜିନିଷ ହଉ, ଭାତ ହଉ, ପ୍ରତ୍ୟେକ ଜିନିଷ।
ସବୁ ଜିନିଷ ଚୁଲିର
ଏଇଟା ଭଗବାନ ଜିନିଷ ଏଟା।
ଚୁଲିର ଟେଷ୍ଟ ଗୋଟେ ଅଲଗା ଆଉ।
ଗ୍ୟାସ୍ ଫ୍ୟାସ୍ ଶସ୍ତା ଗୁଡ଼ା ଅଛି, କୃତ୍ରିମ ଜିନିଷ ଏଟା ଆମ ସଜନା।
ଆଜ୍ଞା, ଏମିତି ରୋଷେଇ ଚାଲିଛି। ଆଉ ତ ଅଜିତ ଭାଇ କୁଆଡ଼େ ଯାଇଛନ୍ତି ମାର୍କେଟକୁ, ସିଏ ଆସନ୍ତୁ। ଏଇଠି ରୋଷେଇବାସ ଚାଲିଛି, ମୁଁ ଟିକେ ବସିଛି, ମୋ ସାଙ୍ଗେ ଟିକେ କଥାବାର୍ତ୍ତା ଚାଲିଛି। ମାଉସୀ ଭିତରେ ଚିକେନ୍ ଫିକେନ୍ ରୋଷେଇ କରୁଛନ୍ତି, ସିଏ ଆସିଲେ ତାଙ୍କ ସାଙ୍ଗରେ କଥା ହେବା। ମୁଁ ସବୁ ଜିନିଷ ଦେଖୁଛି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। କେମିତି କ'ଣ ଫୁଟୁଛି ସାଉଣ୍ଡ ଆପଣମାନେ ତ ଶୁଣିପାରୁଥିବେ। ଗୋଟେ ବାମ୍ଫ ବାହାରୁଛି, ଏତେ କ୍ଲିଅର୍ ଦେଖାହେଉନି। ବାପରେ, ଯେଉଁ ବାମ୍ଫ! ଛାଡ଼ି ଦିଅନ୍ତୁ, ସେ ଜଳୁଥାଉ। ଏଟା ଭଜା ଆଳୁଟା ବୋଧେ?
ହଁ, ଭଜା ଆଳୁ ହେଇଛି।
ତ ସେମାନେ ଆଳୁଟା ଏବେ ପଡ଼ିବ, ମୁଁ ଦେଖୁଛି ଆପଣମାନଙ୍କୁ। ଆଳୁଟା ପୁରା ପରଫେକ୍ଟ ସାଇଜ୍ ହେଇଛି। ଆଉ ଏଇ ସାଇଜ୍ରେ ପଡ଼ିଲେ ଟିକେ ଭଲ ଲାଗିବ।
ଦେଖ।
ବାସ୍, ମାଂସ ପିସ୍ ପୁରା ବଢ଼ିଆ ସାଇଜ୍ ଅଛି।
ସାଇଜ୍ ଅଛି।
ହେଇଯାଉ, ଟେଷ୍ଟ କରିବା। ସିଝିଗଲାଣି ମୂଷା?
ହୁଁ, ସିଝିଗଲାଣି, କଷା ହେଲାଣି, ପାଣି ମରିଗଲାଣି ପୁରା। ଆଉ ତା ପାଣି ଯୋଉ ଥିଲା।
ହଁ, ବେଶୀ ନାହିଁ, ବେଶୀ ନାହିଁ, ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍।
ଆଳୁ ନେବୁ?
ଚର୍ବି, ଚର୍ବି ଖଣ୍ଡେ ଖାଲି।
ଚର୍ବି ଦେଖେ, ଦେଖା।
ବାସ୍ ବାସ୍ ବାସ୍। ଏଟା ଆଳୁ ମଉସାଟା, ଆଳୁଟା।
ଦେଖିଆ।
ଏଇ ଯୋଉ ପତଳାଟା ଝୁଲୁଛି, ସେଇଟା ବାସ୍, ହଁ।
ଏଇଟା?
ଏ ମୁଁ ବି ଜାଣିପାରିଲି ନା। ନା, ଆକ୍ଚୁଆଲି କ'ଣ ହଉଛି କହିଲେ, ଏଇ ଯୋଉ, ନା ନା ଭାଉଜ, ଏ ବାମ୍ଫଟା ବାହାରୁଛି ତ, ସେ ବାମ୍ଫଟା ପାଇଁ ଜଣା ପଡୁନି।
ପାଣି ଦେ।
ତ ସାଙ୍ଗମାନେ, ପାଣି ଦିଆହବ ମାଂସରେ। ଆଉ ରୋଷେଇ ପାଖାପାଖି ସରି ସରି ଆସିଲାଣି।
ଆଉ ଟିକେ ପାଣି ଆଣ, ହବନି।
ସାରେ ଯାଇଛନ୍ତି ଆଗ ଆଡ଼େ। ନା ନା।
ମଟନଟା ଦେଖନ୍ତୁ ସିଝିଛି।
ପାଣିରେ ଆଉ ଟିକେ ସିଝିଯିବ।
ମଟନ ତମେ ତ
ଚର୍ବିଟା ଖାଇଲି, ମଟନଟା ଖାଉଛି।
ମଟନଟା ଖାଇନି, ଜଣା ପଡ଼ିବ। ଆଉ ଟିକେ ସିଝିବ କଣ କରିବ?
ମଟନଟା ସିଝିବ ମଉସା ଟିକେ।
ହଁ, ସିଝିବ।
ହୁଁ, ଏ ପାଣିରେ ହେଇଯିବ। କଷାଟା ଆସିଲା। ଓହୋ, ପୁରା ବାମ୍ଫ ବାହାରୁଛି। ଦେଖିବା, ତମର ଆଗେ ସରିବ ନା ମୋର ଆଗେ ସରିବ? କାହାର ଆଗେ ସରିବ?
ଏଇଟା ବି ଜାଣିନି, ରୁଟି ଖଣ୍ଡେ ଖୋଲିଦେଲେ ଖାଇବ ଆମ ସାଙ୍ଗରେ ଏମିତି ଆଉ ଭାତ ଖାଇ।
ସେମାନେ କଷା ଖିଆ ସରିଲା ତ ସେଇ ଗ୍ୟାପ୍ରେ ପାଣି ଫାଣି ଦିଆହେଇଥିଲା ମାଂସରେ। ମୁଁ ଟିକେ ଦେଖୁଛି କେତେ ବାଟ ଗଲା। ଆଉ କଷାରେ ତ ସିଝି ଯାଇଛି, ମାନେ ପାଖାପାଖି 90% ସିଝି ଯାଇଥିଲା। ଆଉ ଖାଲି ପାଣି ଦିଆ ହେଲା ପରେ ପୁରା ସଫ୍ଟ ହେଇଯିବ ଆଉ କ'ଣ।
ହେଇଗଲାଣି, ଆଉ ଟିକେ ହବ।
ଆଉ ଖାଲି 15-20 ମିନିଟ୍।
ପାଣି ଟିକେ ଭାରି ମରିବ ଆଉ।
ପାଣି ଟିକେ ହାଲକା ମରିବ ଆଉ। ବାସ୍ ବାସ୍ ବାସ୍, ରେଡ଼ି। ଏମିତି ଚାଲିଛି ପୁରା ଚୁଲି ରୋଷେଇ। ଗୋଟେ ଘଣ୍ଟେ ହେଲାଣି ମଉସା ବସିକି ଗୋଟେ ପରିଶ୍ରମ କରି ଚଲେଇଛନ୍ତି। ରୋଷେଇ ସରିଲା ଫାଇନାଲି। କେତେ ସମୟ ମଉସା ଲାଗିଲା? ଘଣ୍ଟେ ଉପରେ ନା କି? ଘଣ୍ଟେ ପାଖାପାଖି। ଆଉ ମଉସା ମାଉସୀ ଦୁଇ ଜଣ ବସିକି ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ରୋଷେଇ ଚାଲିଛି। ମାନେ ଫାଇନାଲି ରୋଷେଇ ସରିଲା। ଆସିଗଲା ଆଉ ଉଷୁନା ଭାତ ନାଇଁ କି? ଉଷୁନା ଭାତ ସାଙ୍ଗରେ ଦେଶୀ ଚୁଲି ତିଆରି ମଟନ୍ ଆଳୁ ଝୋଳ ନା କ'ଣ?
ଦେଶୀ ଉଷୁନା
ଝୋଳ ଦେଖୁଛ ନା କୋଉ ଭଳି ଝୋଳ ଭଳିଆଟା ପୁରା ଦେଖ। ସମସ୍ତେ ସାଙ୍ଗରେ ବସି ବସିଲେ ମଜା ଲାଗିଥାନ୍ତା, ଖାଇଥାନ୍ତା।
ଆମେ ଟିକେ ଖାଇବା, ତମ ନେଇ ଆସୁନା ବାପା, ଖାଉନା ବସିକି। ନେଇ ଆସୁ ସାର୍।
ନେଇ ଆସ ମାଉସୀ। ବଢ଼ିଆ ଲାଗୁଛି। ମୁଁ ସେ କଥା କହିଲି, ମୋ ସାଙ୍ଗରେ ବସୁଟା ସମସ୍ତେ ଖାଇବା। ମାଂସ କିନ୍ତୁ ଅଜିତ ଦେଇ ସେ ବୋବାଲିଆ ମାଂସ କିନ୍ତୁ ଦେଇଛି, ଯାହା କୁହ।
ପଚାରୁନା, ଥରେ ନେଇକି ହାଣ୍ଡି ସହିତ ଥୋଇଦେଲି। ମାନେ ଯଦି ମୁଁ ତାକୁ କଣ୍ଡିସନ ଆଗରୁ କରିଛି, ଯଦି ମଟନ ଖରାପ ହବ କେବେ, ତରକାରୀ ହାଣ୍ଡି ସହିତ ନେଇକି ତା ଦୋକାନରେ ଥୋଇଦେମି। ଯାହା ଖର୍ଚ୍ଚ ହେଇଥିବ ସବୁ ଯାକ ସେ ଦବ।
ସବୁ ଦବ।
ସବୁ ଦବ, ତାପରେ ଭୁଲ ବି ମାଗିବ। ତ ସେ ଜାଣିଛି ସେ ଭୁଲ ଜିନିଷ। କଣ କହିଲା ଆଜି? କହିଲା, ନା ଭାଇ, ଆଉ 10 ମିନିଟ୍ ରୁହ, ମୁଁ ଆରଟା ଦଉଛି।
ରେଡି।
ଏଇଆ ହଉଛି scene।
ତମର Chicken?
ମୋର ଚିକେନ ଆଉ।
ଚିକେନ କେମିତି ହେଇଛି?
ଚିକେନ ବୋବାଲ ହେଇଛି।
ପିଲା ମାଉସୀ କରୁଛନ୍ତି, ଭଲ ଲାଗିବନି ନା? ଚାଲ, ଆମେ ବି ଟିକେ ମଟନ୍ ଖାଇଦେବା। ହଁ, ମୁଁ ବା ଦେଖିକି ମାନେ ଭୁଣ୍ଡା ଜାଗାରେ ଗୋଟେ ଆଣିଲେଣି। ଏ ଗୋଟେ ଭୁଣ୍ଡା ପିତ୍ତଳ କଂସାରେ ଆଇଲାଣି। କଂସା କଂସା ନାଇଁ କି? ସାଇଜା କଣ୍ଟା।
ସେଇଥିରେ ସବୁ ଆମର ଆକ୍ଚୁଆଲି ସମସ୍ତଙ୍କ ପାଇଁ ମଟନ ବଢା ହୁଏ।
କଂସାରେ ଆଇଛି ମଟନ୍, ଦେଖନ୍ତୁ। ମୁଁ ସେ କଣ୍ଟାଟା ଖାଇବ, ନଳିଟା ଖାଇବ, ମୁଁ ଦେଖେଇବି ଆଉ। ବାମ୍ଫ ବାହାରୁଛି ଓ। ନା ନା ନା, ଆପଣ
ସେଇଟା ତମ ପାଇଁ।
ଦେଖ, କାମ ନୁହଁ।
ଏଇଟା ତମ ପାଇଁ।
ଖାଅ, ଖାଅ, ବୁଲେଇକି ଖାଅ।
ଗୋଟେ କଂସା ମଟନ ଦେଇଛନ୍ତି, କ'ଣ କରିବି? ମଟନ ପ୍ରାୟ ବହୁତ ଦିନ ପରେ ଗୋଟେ ସାଇଜା ନଳି ପିସ୍, ବୁଝିଲା ନାଇଁ?
କୁହାହେଇଛି।
ହଁ, ସିଏ ତାର ମୋବାଇଲ ପଡ଼ିଗଲା ମାନେ ହାତରେ, ତାକୁ ଆଉ କିଛି ଦୁନିଆରେ ଜଣା ନାହିଁ, ନାଇଁ କି?
ନାଇଁ।
ଠିକ୍ ଅଛି। ମଉସା କରିଛନ୍ତି, କେମିତି ଲାଗୁଛି ମାଉସୀ? ହଁ, ସବୁବେଳେ ଖାଉଥିବେ ଆଉ କ'ଣ? ମ୍ୟାକ୍ସିମମ୍ ଟାଇମ୍ ନାଇଁ ନା? ଭଲ, ବଢ଼ିଆ ରୋଷେଇ ହେଇଛି କିନ୍ତୁ। ଆଉ କ'ଣ?
ଭଲ ହେଇଛି।
ଝୋଳରେ ତ ମନ ଖୁସି ହେଇଯିବ, ଆଉ ମାଂସ କ'ଣ ଦରକାର? ତ ସାଙ୍ଗମାନେ, ଏନ୍ଜୟ କଲେ ତ ମଟନ୍ ନଳି, ସିନା ଚର୍ବି?
ଖାଇ ହେଲାନି ଆଉ ନଷ୍ଟ ଯେ ପ୍ରବଳ।
ଗୋଟେ ଦେଇଛନ୍ତି, ଏଡ଼େ ବଡ଼ ଜାଗାରେ ଖାଆନ୍ତି, ଏତେ ଖାଇ ହବ?
ନା, କେତେ ନଷ୍ଟ।
କହିଲା ବେଳକୁ ଖାଲି କହୁଛନ୍ତି ଆଉ ହଉଛି କେତେ କି ମାଉସୀ କହୁଛନ୍ତି 2 ଖଣ୍ଡ ଦେଇଯିବା, 2 ଖଣ୍ଡ, ଅଧ କିଲୋ ମାଛ 2 ଖଣ୍ଡ, 2 ଜଣ ଖାଇବେ। ମଉସା ଖାଇଲେ, ମୁଁ ଖାଇଲି, ମାଉସୀ ଖାଇଲେନି, ଇଏ ଖାଇଲେନି, ଆଉ ଭାଉଜ ଭାଉଜ ହେରିକା ବୋଧେ ସିଏ ବି ଅଳ୍ପ ଖାଇଲେ।
ସେଥିରେ ଦେଢ଼ ସିଏ ଚିକେନ।
ଏ ଚିକେନ ଟୋଟାଲି, ମାନେ ଟୋଟାଲି କିଲେ ମାଂସ।
ଦି ଜଣ 1.5 କେଜି ନା 1400 ମାଂସ ହେଇଥିଲା।
ମୁଁ ତମେ 1.5 କିଲୋ ଆଣିଥିଲ?
ହଁ, କହିଲାନି ସେଠି 1.5 କିଲୋ କହୁନଥିଲି, 1.5 କିଲୋ ନଷ୍ଟ ହେଲା ବା କାଲି ବାର ନାହିଁ।
ଖାଇବା ବହୁତ ବଢ଼ିଆ ଥିଲା। ତା ସହିତ ଯାଜପୁର ଟାଉନର କାଳୀପୂଜା ବେଶୀ ଅବଶ୍ୟ କଭର କରିନୁ, ବାକି ଯେତିକି ବି ବୁଲିଲୁ ମଜା ଆସିଗଲା, ପୁରା କୋଲକାତାର ଫିଲ୍ ଦେଲା।
ପୁରା, ହଁ।
ପୁରା ହେଲା ଗୋଟେ ଅଲଗା ଚାର୍ମ ଅଛି ଯାଜପୁର ଟାଉନ କାଳୀ ପୂଜାରେ। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଏବେ ଏତେ ଜାମ୍ ହେଉନି, ଟିକେ ଅଧିକା ଦିନ ଗଲେ ପୁଣି ଭସାଣି ପାଖେଇ ଆସିଲେ ଜାମ୍ ବଢ଼ିବ। ହେଲା, ଆଉ ମଟନ୍ ଖତରନାକ ଥିଲା, ମୋ ସାଙ୍ଗ ରୋଷେଇ ପୁରା ବଢ଼ିଆ ଥିଲା। ଆଉ ଗୋଟେ ମେନ୍ ଜିନିଷ ମୁଁ କହିବାର ଅଛି, ଆମେ ଜାଣିନଥିଲୁ ଆମେ ରିଲେଟିଭ୍ ଭିତରେ ବାହାରିବୁ ବୋଲି।
ସେ ହଉଛି
ଏବେ ଯେତେବେଳେ ଘରକୁ ଆସିଲି, କଥା ପଡ଼ିଲା, ବସିଲୁ, କଥା ହେଲୁ, ମଉସା ମାଉସୀ ସବୁ ଜିନିଷ ପଡ଼ିଲା।
ବୁଲି ଆଇଲା।
ସିଏ ପୁରା ବୁଲି ଆଇଲା ଆଉ ମଞ୍ଜୁ ରୋଡ଼ ଦେଇକି, ଭଦ୍ରକ ଦେଇକି ଏପଟେ ଯେତେବେଳେ ବୁଲି ଆଇଲା, ବାହାରିଲା ରିଲେଟିଭ୍ ଆଉ।
ପୁରା ନିଜର ରିଲେଟିଭ ଆଉ।
ଗୋଟେ କୋଇନ୍ସିଡେଣ୍ଟ ଆଉ ହେଲା। ତ ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଅଜିତ ଭାଇଙ୍କ ଘରେ ବଢ଼ିଆ ସେ ଖିଆ ପିଆଟେ ହେଲା, ବଢ଼ିଆ ସେ ମଜାମସ୍ତି ହେଲା, ଆପଣମାନେ କମେଣ୍ଟ କରିଦେବେ। ଆଉ ୟାର ବହୁତ କିଛି ପାର୍ଟ ବି ଅଛି ଅଜିତ ଭାଇଙ୍କ ବ୍ଲଗ୍ରେ, ସେଟା ବି ଦେଖିବେ।
ପୁରା ମଟନ ଭିଡ଼ିଓଟା ପୁରା ପାଇଯିବେ ଆପଣ।
ଏଇ ଡାକିଲେଣି, ଡାକରା ଆଇଲାଣି। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care. Continue ହେବ କାଲିଠୁ, ପୁଣି ଆହୁରି ଭିଡ଼ିଓ ଅଛି। ହେଲା, ଚାଲ।
ଠିକ୍।
ବାଏ ବାଏ।